ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ରଶ୍ମି, ରାକ୍ଷୀମଣି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଏବେ ବ୍ଲଗ୍ ଭିଡ଼ିଓ ବନାଉଛି। ତ ମୋତେ ରିକ୍ୱେଷ୍ଟ ଆସିଥିଲା ବ୍ଲଗ୍ ଭିଡ଼ିଓ ବନେଇବା ପାଇଁ। ବ୍ଲଗ୍ ଭିଡ଼ିଓ ମୋର କେମିତି ମୁଁ ବନାଉଛି, ସେଇଟା ତ ଆପଣମାନେ କମେଣ୍ଟ କରୁନାହାନ୍ତି, ଭଲ ହେଇଛି କି ନାହିଁ। ତ ଆଜି ଆମେ ରେସିପି ଦେଖିନେବା। ଆସ ସୋନୁ। ଆଜି ମୋ ସୋନୁ କହିବ ତାକୁ କ'ଣ ଭଲ ଲାଗେ, ତ ମୁଁ ସେଇ ରେସିପିଟା ଆଜି ବନେଇବି ଇଭିନିଂରେ। ତ ସୋନୁ, ତମକୁ କ'ଣ ଭଲ ଲାଗେ ଖାଇବା ପାଇଁ?
କଣ ଭଲ ଲାଗେ? Roll.
Roll, chicken roll, chicken ଆଉ ଏଗ ରୋଲ୍ ବନେଇବା। ତ ଆଜି ଆମେ ଚିକେନ ଆଉ ଏଗ ରୋଲ୍ ବନେଇବୁ। ତ ଏଇ ରେସିପିଟା କେମିତି ହେଇଛି, ସେଇଟା ତ ଆପଣମାନେ କମେଣ୍ଟ କରିକି କହିବେ।
Egg roll.
ଦେଖ କେମିତି ରାଗିଗଲୁ ଟିକେ। ମୋ ସୋନୁ ଏବେ ରାଗ ଦେଖେଇଦବ। ସୋନୁ ଏବେ ରାଗିଗଲା। ଟିକେ ଶାଶୁ ନାଗ କରିଦେଲୁ। ଶାଶୁ ନାଗ ସୋନୁ ଏବେ କରିଦେଲା। ଆଉ ସୋନୁ, ଆଉ ପାଠ ପଢିଲେ ତ ପାଠ ପଢିବାକୁ ତମକୁ ଭଲ ଲାଗେ ନା ଭଲ ଲାଗେନି?
ଭଲ ଲାଗେ।
ଭଲ ଲାଗେ? କେତେ ଭଲ ଲାଗେ? କେତେ ଭଲ ଲାଗେ?
ଟିକେ।
ଦେଖିବା, ଟିକେ ମାନେ କେତିକି ଦେଖେଇଲା? ଏତିକି ଟିକେ ପାଠ ପଢିବା। ଆଉ ଖେଳିବା ପାଇଁ କେତେ ଭଲ ଲାଗେ? ଖେଳିବା ପାଇଁ କେତେ? ଏତେ ଖେଳିବା ପାଇଁ ତାକୁ ଏତେ ଭଲ ଲାଗେ, ଆଉ ପାଠ ପଢିବା ପାଇଁ ତାକୁ ଜମା ଭଲ ଲାଗେ ନା। ହେଲା, ତ ଚାଲନ୍ତୁ, ଏବେ ଚିକେନ ପାଇଁ କ'ଣ କ'ଣ ସାମଗ୍ରୀ ଦରକାର, ସେଇଟା ଆମ ଘରେ ଅଛି କି ନାହିଁ, ତ ସେଇଟା ମୁଁ ଦେଖିନେବି। ଚିକେନ ତ ମାର୍କେଟରୁ ଆଣିବାକୁ ପଡ଼ିବ। ତ ଚାଲନ୍ତୁ, ଆମେ ଏବେ ତଳକୁ ଯିବା ଆଉ ଆମର ରେସିପି ଦେଖିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଗୋଟେ ବାଉଲ୍ ନେଇଛେ। ଏଥିରେ ଗୋଟେ କପ୍ ଆମେ ମଇଦା ନେଇଛେ। ଦେଖନ୍ତୁ, ଆମେ ବାଉଲରେ ଏବେ ଏଇ ମଇଦାକୁ ପକାଇ ନେବା। ଏଥିରେ ଆମେ ଆବଶ୍ୟକ ଅନୁସାରେ ଲୁଣ ଦେବା। ଦେଖନ୍ତୁ, ମୁଁ ଏଥିରେ 3ଟା ରୋଲ୍ ବନେଇବି, ତ ମୁଁ ଗୋଟେ କପ୍ ଅଟା ଏଥିରେ ୟୁଜ୍ କରିଛି। ଏଥିରେ ଆମେ ପାଣି ପକାଇବା ଆଉ ତାକୁ ଧୀରେ ଧୀରେ ଚକଟି ନେବା। ଅଳ୍ପ ଅଳ୍ପ ପାଣି ଦେଇ ଆମେ ୟାକୁ ଧୀରେ ଧୀରେ ଚକଟି ନେବା। ଦେଖନ୍ତୁ, ଏବେ ଆମର ମଇଦା ଚକଟାଟା ହେଇଗଲାଣି। ଦେଖନ୍ତୁ କେତେ ସଫ୍ଟ ଆସିଛି। ଆମେ ୟାକୁ କଭର୍ ଦେଇଦେବା। ଦେଖନ୍ତୁ, ଏଥିରେ ମୁଁ 4-5 ପିସ୍ ଚିକେନ୍ ନେଇଛି। ଏଥିରେ ଆମେ ଅଦା ରସୁଣ ପେଷ୍ଟକୁ ପକାଇବା। ହଳଦୀ ପାଉଡ଼ର ହାଫ୍ ଚାମଚ ପକାଇବା। ଆବଶ୍ୟକ ଅନୁସାରେ ଲୁଣ ଦେବା। ଦେଖନ୍ତୁ, ଚାଟ୍ ମସଲା, ଏଇଟା ଚାଟ୍ ମସଲା ଆମେ ହାଫ୍ ଚାମଚ ପକାଇବା। ଦେଖନ୍ତୁ, ଆମେ ଗୋଟେ କପ୍ରେ ଭିନେଗାର ଟିକେ ନେଇଛେ, ଭିନେଗାର ଟିକେ ଏଥିରେ ପକାଇ ନେବା। ସୋୟା ସକ୍ସ ଏଥିରେ ଆମେ ଗୋଟେ ଚାମଚ ପକାଇଦେବା। ଆଉ ଆକୁ ସ୍ପୁନରେ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଏବେ ଆମର ତାକୁ ଭଲ ଭାବରେ ଆକୁ ଆମେ ଗୋଳେଇ ନେଇଛେ। ଏଥିରେ ଆମେ ଲଙ୍କା ଗୁଣ୍ଡ ଟିକେ ପକାଇଦେବା। ଆଉ ଆକୁ ଭଲ ଭାବରେ ଗୋଳେଇ ଦେବା। ଆକୁ ଆମେ କଭର୍ ଦେଇଦେବା। ଏପଟେ ଦେଖନ୍ତୁ, ଆମେ ଗୋଟେ ପ୍ୟାନ୍ ବସେଇବା। ଏଥିରେ ଆମେ 2ରୁ 3 ଚାମଚ ତେଲ ଦେବା। କଟା ହୋଇ ରଖିଥିବା କ୍ୟାପ୍ସିକମ୍କୁ ଆମେ ଏଇ ତେଲରେ ପକାଇ ନେବା। ଆଉ ଆକୁ ଟିକେ ଆମେ ତେଲରେ ଭାଜି ନେବା। ଦେଖନ୍ତୁ, ମୁଁ ରୋଲ୍ ବନାଇବାର ପ୍ରତିଟି ଷ୍ଟେପ୍ ଆପଣମାନଙ୍କୁ ଦେଖେଇଛି, ତ ଆପଣ ବହୁତ ଇଜିରେ ରୋଲ୍ ବନେଇ ପାରିବେ। ଦେଖନ୍ତୁ, ଏ ଆମର ହାଲକା ଭଜା ହେଇଗଲାଣି, ତ ଆମେ ୟାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ, ଏଇ ଟାଇପ୍ର ଆମେ ଭାଜି ନେଇଛେ କ୍ୟାପ୍ସିକମ୍କୁ। ଆମେ ତାକୁ ଗୋଟେ ପ୍ଲେଟ୍କୁ ଏବେ କାଢ଼ି ନେବା।
ଦେଖନ୍ତୁ, ଏବେ ସେହି ତେଲରେ ଆମେ କଟା ହୋଇଥିବା ପିଆଜକୁ ଏଥିରେ ପକାଇ ନେବା। ଦେଖନ୍ତୁ, ପିଆଜକୁ ମୁଁ ଏଇ ସାଇଜ୍ର କାଟି ନେଇଛି। ପିଆଜକୁ ମଧ୍ୟ ଆମେ ଏଥିରେ ତେଲରେ ହାଲକା ଭାଜିଦେବା। ଆପଣ ପିଆଜକୁ ସିଝେଇବେନି, କ୍ୟାପ୍ସିକମ୍କୁ ବି ସିଝେଇବେନି, ହାଲକା ଟିକେ ଭାଜି ନେବା ତେଲରେ। ଦେଖନ୍ତୁ, ଏଇ ସାଇଜ୍ର ପିଆଜ ଆମର ହେଇଗଲେ ଆମେ ତାକୁ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ, ଏବେ ସେହି ତେଲରେ ଆମେ କଟା ହୋଇଥିବା କୋବିକୁ ଏଥିରେ ପକାଇ ନେବା। ଆଉ ଆକୁ ତେଲରେ ଭାଜି ନେବା। ଦେଖନ୍ତୁ, ଏବେ କୋବି ଭଜା ଆମର ହାଲକା ହେଇଗଲାଣି, ତ ଆମେ ତାକୁ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ, ମୁଁ ଏଇଭଳି ଭାବରେ କ୍ୟାପ୍ସିକମ୍, ପିଆଜ ଆଉ କୋବିକୁ ଏଇଭଳି ଭାବରେ ଭାଜି ଆମେ ଗୋଟେ ପ୍ଲେଟ୍ରେ ରଖିଦେବା। ଦେଖନ୍ତୁ, ସେଇ ପ୍ୟାନ୍ରେ ଆମେ ତେଲ ଟିକେ ପକାଇବା, 2 ଚାମଚ ତେଲ ପକାଇବା। ଦେଖନ୍ତୁ, ଏବେ ଆମର 10-15 ମିନିଟ୍ ହେବ ଆମର ଚିକେନ୍ ରହିଗଲାଣି। ତ ଏଥିରେ ମସଲା ଭଲ ଭାବରେ ଭିଜିକି ଅଛି, ତ ଆମେ ସେଇ ତେଲରେ ଆକୁ ପକାଇ ନେବା। ଦେଖନ୍ତୁ, ଆଉ ଆକୁ ତେଲରେ ଟିକେ ଭାଜି ନେବା। ଦେଖନ୍ତୁ, ଆମେ ତେଲରେ ଚିକେନକୁ ଏବେ ଟିକେ ଭାଜି ନେଲେ। ମାର୍କେଟରେ ରୋଲ୍ ଖାଇବା ଅପେକ୍ଷା ଆପଣ ଘରେ ରୋଲ୍ ବନେଇ ଖାଆନ୍ତୁ, ବହୁତ ଟେଷ୍ଟ ଲାଗିବ। ଆପଣ ମାର୍କେଟରେ ଖାଇଲେ ଗୋଟେ ଖାଉଥିବେ, ତ ଆପଣ ଘରେ ଯୋଡ଼େ ତିନିଟା ହିଁ ଖାଇପାରିବେ। ଦେଖନ୍ତୁ, ବହୁତ ଟେଷ୍ଟି। ଏବେ ଆମେ ଏଥିରେ ଟିକେ ପାଣି ପକାଇଦେବା। ଆଉ ଚିକେନକୁ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ଏବେ ଆମର ଚିକେନ ସିଝିବା ପାଇଁ ଆମେ ଏଥିରେ କଭର୍ ଦେଇଦେବା। ଗ୍ୟାସ୍ ସ୍ଲୋ କରିଦେବା ଆଉ ଆମେ କଭର୍ ଦେଇଦେବା। ଦେଖନ୍ତୁ, ଏବେ ଆମର 5 ମିନିଟ୍ ଚିକେନ ସିଝିଗଲା। ତ ଛୋଟ ଛୋଟ ପିସ୍ ଯେଣୁ ହେଇଛି, ବହୁତ ଶୀଘ୍ର ଆମର ସିଝିଗଲାଣି ଚିକେନ। ଦେଖନ୍ତୁ, ଏବେ ଆମର ଚିକେନ ହେଇଗଲାଣି, ସିଝିଗଲାଣି। ଆମେ ଏବେ ଏଥିରେ ସେଇ କଟା ହୋଇଥିବା ପିଆଜ, କୋବି, କ୍ୟାପ୍ସିକମ୍କୁ ଏଥିରେ ପକାଇ ନେବା। ଦେଖନ୍ତୁ, ଆଉ ଆକୁ ଚିକେନ ସହିତ ମିକ୍ସ କରିନେବା। ଆମେ ପିଆଜ, କ୍ୟାପ୍ସିକମ୍, କୋବିରେ ଲୁଣ ପକାଇ ନଥିଲେ, ଏବେ ଆମେ ସେଇ ଅନୁସାରେ ଅଳ୍ପ ଲୁଣ ପକାଇଦେବା ଆଉ ଆକୁ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ଏବେ ଆମର ଚିକେନ୍ ଆଉ କୋବି ପୁରା ମିକ୍ସ ହେଇଗଲାଣି।
ଏବେ ଆମେ ଆକୁ ଗୋଟେ ବାଉଲକୁ କାଢ଼ି ନେବା। ଦେଖନ୍ତୁ, ଆମେ ଏବେ ଏଇ ଅଟାର ଡୋକୁ ଆଣିବା ହାରି। ଏଥିରେ ଛୋଟ ଛୋଟ ଗୋଲ ତିନିଟା କରିନେବା। ଦେଖନ୍ତୁ, ମୁଁ ଏହି ଗୋଟେ ଶାଶୁଙ୍କର ସାହାଯ୍ୟ ନେଇଛି, ତ ମୁଁ ଏକା ଭିଡ଼ିଓ ବନେଇ ପାରିବିନି, ତ ଶାଶୁ ଆମର ବେଲି ଦେବେ। ଦେଖନ୍ତୁ, ଏମିତି ଆମେ ରୁଟି ସାଇଜ୍ର କରିନେବା, ଟିକେ ମୋଟା ରଖିବା, ପରଟା ଟାଇପ୍ର। ଏବେ ଆମେ 4ଟି ଅଣ୍ଡା ଏଥିରେ ନେଇଛେ। ଏଥିରେ ଆମେ ଲୁଣ ଟିକେ ପକାଇଦେବା ଆଉ ଆକୁ ସ୍ପୁନରେ ଭଲ ଭାବରେ ମିଶାଇଦେବା। ଦେଖନ୍ତୁ, ଆମେ ଏବେ ଗୋଟେ ପ୍ୟାନ୍ ବସାଇବା। ସେଥିରେ ସେଇ ଅଟାର, ସେଇ ମଇଦାର ରୁଟିକୁ ସେଥିରେ ପକାଇ ନେବା। ଦେଖନ୍ତୁ, ଗୋଟେ ପଟ ସାଇଡ଼୍ ଆମର ହେଇଗଲାଣି, ଦୁଇ ପଟ ସାଇଡ଼୍ ଆମର ହେଇଗଲାଣି। ଏବେ ଆମେ ଆକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ, ଏବେ ଆମେ ଆକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏଥିରେ ଆମେ ଟିକେ ତେଲ ଦେବା। ଦେଖନ୍ତୁ, ଏବେ ଆମେ ଅଣ୍ଡାକୁ ଏଥିରେ ପକାଇ ନେବା। ଦେଖନ୍ତୁ, ଏଥିରେ ସେଇ ରୁଟିକୁ ପକାଇ ନେବା, ମଇଦାର ରୁଟିକୁ ଏଥିରେ ପକାଇଦେବା ଆଉ ତା ଏପଟ ସାଇଡ଼୍ରେ ଅଣ୍ଡା ପକାଇଦେବା। ତାକୁ ସ୍ପୁନରେ ଟିକେ ତା'ର ସବୁଆଡ଼େ ଅଣ୍ଡା ଲଗାଇଦେବା। ମୁଁ ଏଥିରେ କମ୍ ଅଣ୍ଡା ଲଗେଇଛି ଭିତର ପଟଟା, ତ ଉପର ପଟଟା ଆପଣ ଅଧିକ ଅଣ୍ଡା ଲଗାଇବେ, ଭିତର ପଟଟା ନ ଲଗାଇଲେ ବି ଚଳିବ। ଆପଣ ଅଳ୍ପ ହାଲକା ଅଣ୍ଡା ଲଗାଇଲେ ବି ଭଲ ଲାଗିବ। ତ ଦେଖନ୍ତୁ, ଆମେ ଏବେ ଆରପଟ ସାଇଡ଼୍ଟା ଲେଉଟେଇ ଦେବା। ଦେଖନ୍ତୁ, ଏବେ ପୁରା ପରଫେକ୍ଟ ଆମର ଅଣ୍ଡା ରୋଲଟା ଆମର ହେଇଗଲାଣି। ଆମେ ଏବେ ଏଥିରେ ଟମାଟୋ ସସ୍ ଆଉ ଚିଲି ସସ୍ ଟିକେ ପକାଇ ନେବା। ଦେଖନ୍ତୁ, ଆମେ ଏଥିରେ ଟମାଟୋ ସସ୍ ଦେବ ଗୋଟେ ଚାମଚ ଆଉ ଚିଲି ସସ୍ ଟିକେ ଏଥିରେ ପକାଇ ନେବା ଆଉ ତାକୁ ଭଲ ଭାବରେ ଲଗେଇଦେବା ଏଇ ରୁଟିରେ। ଦେଖନ୍ତୁ, ଏଥିରେ ଆମେ ଭଜା ହୋଇ ରଖିଥିବା ଚିକେନ୍ କୋବିକୁ ଏଥିରେ ପକାଇ ନେବା। ଦେଖନ୍ତୁ, ଏହିଭଳି ଭାବରେ ମୁଁ ଆକୁ ସଜେଇ ନେଇଛି। ପିଆଜ ଏଥିରେ ପକାଇଦେବା ଆଉ ଆକୁ ରୋଲ୍ ବନେଇଦେବା। ଦେଖନ୍ତୁ, ମୁଁ ଏଥିରେ ଗୋଟେ ଟିସୁ ପେପର୍ ନେଇଛି। ଟିସୁ ପେପରରେ ଏଇ ରୋଲ୍କୁ ଆମେ ଗୁଡ଼େଇ ଦେବା। ତ ଦେଖନ୍ତୁ, ଆମର ରୋଲ୍ଟା କେମିତି ହେଇଛି। ଦେଖନ୍ତୁ, ପୁରା ପରଫେକ୍ଟ ଆମର ରୋଲ୍ଟା ବନିଗଲାଣି। ତ ଏଇ ଭିଡ଼ିଓଟି କେମିତି ହେଇଛି କମେଣ୍ଟ କରିକି ନିଶ୍ଚିତ ଜଣେଇବେ। ଭଲ ଲାଗିବ ବୋଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଗୋଟେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର, ବାଏ ବାଏ।